ବିଜୁ ବାବୁଙ୍କ ସମ୍ପର୍କରେ ନିଶିକାନ୍ତ ଦୁବେ କ'ଣ କହୁଛନ୍ତି ଯେ ସେ ନେହେରୁ, ଆମେରିକା ଆଉ ସିଆଇଏ ଭିତରେ ଯୋଗସୂତ୍ରକାରୀ ଥିଲେ। ଆମେରିକାର ଆମ୍ବାସଡରଙ୍କ ପାଖକୁ ଚିଠି ଲେଖିଥିଲେ ନେହେରୁ ବିଜୁ ବାବୁଙ୍କୁ ନେଇ ଯେ ମୁଁ ତାଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମରେ, ପ୍ରତିରକ୍ଷା ସମ୍ପର୍କୀୟ କାମରେ ମୁଁ ତାଙ୍କୁ ଆମେରିକା ପଠାଉଛି। ଆମେରିକାରେ ଯାଇ ଗୋଇନ୍ଦା ହେଡ଼କ୍ୱାର୍ଟରକୁ ଯିବା, ଆମେରିକାର ଅଫିସରମାନଙ୍କ ସହିତ କଥା ହେବା। କାହିଁକି କଥା ହେଉଥିଲେ? 1962 ମସିହାରେ ଚାଇନା ଭାରତକୁ ଆକ୍ରମଣ କରିଥିଲା। 62 ମସିହାର ଭାରତକୁ ଚିନ୍ତା କରନ୍ତୁ। ଆଜିର ଦିନରେ ଯୁଦ୍ଧ କରିବାକୁ ଗଲାବେଳେ ଆମେ ହଜାର ଥର ଭାବୁଛୁ। ଅପରେସନ ସିନ୍ଦୁର ଗୋଟିଏ ସପ୍ତାହ ବି ଚାଲିପାରିଲା ନାହିଁ, ଅନ୍ତର୍ଜାତୀୟ ଚାପ କିଭଳି ହେଲା? ଯୁଦ୍ଧ କରିବା ଏତେ ସହଜ ନୁହେଁ। କିନ୍ତୁ ଆଜିର ଦିନରେ ଆପଣ କହିବେ କି ସେ ସିଆଇଏ ଏଜେଣ୍ଟ ଥିଲେ ବୋଲି? ଆପଣ କହିପାରିବେ ନାହିଁ। ତାର କାରଣ ହେଉଛି ଯେ ସେତେବେଳେ ଭାରତବର୍ଷର ଆବଶ୍ୟକତା ଭିନ୍ନ ଥିଲା। ଆଜିର ଦିନରେ ଆମେ ଆମେରିକାକୁ ଚ୍ୟାଲେଞ୍ଜ ଦେବା ବହୁତ କଷ୍ଟକର। ନମସ୍କାର, ମୁଁ ମନୋରଞ୍ଜନ। 1963 ମସିହା ମାର୍ଚ୍ଚ ମାସ 27 ତାରିଖରେ ବିଜୁବାବୁ ଆମେରିକା ଯାଇଥିଲେ। ଆମେରିକାର ଗୁଇନ୍ଦା ହେଡ଼କ୍ୱାର୍ଟର ସିଆଇଏ ହେଡ଼କ୍ୱାର୍ଟରକୁ ଯାଇଥିଲେ, ପ୍ରତିରକ୍ଷା କାର୍ଯ୍ୟାଳୟ ପେଣ୍ଟାଗନକୁ ଯାଇଥିଲେ ନେହେରୁଙ୍କର ପ୍ରତିନିଧି ଭାବରେ। 63 ମସିହା, କେତେ ଦିନ ବିତିଗଲାଣି। ଆ ଭିତରେ ଇତିହାସ ପୁଣି ପୁନର୍ଜୀବନ ପାଉଛି। ଇତିହାସର କଥା ପୁଣି ଆଜିର ଦିନରେ କିଭଳି ବିବାଦ ସୃଷ୍ଟି କରୁଛି। ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ବିଜୁ ବାବୁଙ୍କୁ ସିଆଇଏ ଏଜେଣ୍ଟ ବୋଲି କହୁଛନ୍ତି। ସିଆଇଏ ହେଉଛି ଆମେରିକାର ଗୁଇନ୍ଦା ସଂସ୍ଥା, ଯେ ପୃଥିବୀର ପ୍ରାୟ ଅଧିକାଂଶ ଦେଶରେ ଗୁଇନ୍ଦାଗିରି କରିଥାଏ, ଅର୍ଥାତ୍ ଆମେରିକାର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିଥାଏ। ବିଜୁ ବାବୁ ଆମେରିକାର ଏଇ ଗୁଇନ୍ଦା ସଂସ୍ଥାର କିଭଳି ଏଜେଣ୍ଟ ବନିଲେ, ଦର୍ଶକ ବନ୍ଧୁ, ତା ହେଉଛି ଏକ ଚମତ୍କାର କାହାଣୀ। ଦର୍ଶକ ବନ୍ଧୁ, ସିଆଇଏ ଏଜେଣ୍ଟ ହବାରେ କ'ଣ ସମସ୍ୟା ଅଛି? ଆପଣ ଯେତେବେଳେ ଦେଶର ହିତ ପାଇଁ ଲଢ଼ୁଛନ୍ତି ଏବଂ କୌଣସି ଦେଶର ସାହାଯ୍ୟ ନେଉଛନ୍ତି, ତାହେଲେ ଆପଣଙ୍କୁ ସିଆଇଏ ଏଜେଣ୍ଟ ବୋଲି କୁହାଯିବ କି? ଆମେ ସେତିକି ବେଳେ କହିବା ଆମେରିକାନ ଏଜେଣ୍ଟ, ଯେତେବେଳେ ଭାରତରେ ରହି ଆମେ ଆମେରିକାର ଇଣ୍ଟରେଷ୍ଟ ପାଇଁ କାମ କରୁଛେ। ଆମେ ସେତିକି ବେଳେ କହିବା ପାକିସ୍ତାନୀ ଏଜେଣ୍ଟ, ଯେତେବେଳେ ଭାରତରେ ରହି ଆମେ ପାକିସ୍ତାନ ପାଇଁ କାମ କରୁଛେ। ଆମେ ଯଦି ଚାଇନିଜ ଏଜେଣ୍ଟ, ତାହେଲେ ଆମେ ଇଣ୍ଡିଆ ଭିତରେ ରହି, ଭାରତ ଭିତରେ ରହି ଚାଇନାର ଇଣ୍ଟରେଷ୍ଟକୁ ସର୍ଭ କରୁଛେ। ବିଜୁ ବାବୁ ଭାରତରେ ରହି ସିଆଇଏର ସାହାଯ୍ୟ ନେଇ ଭାରତକୁ ସାହାଯ୍ୟ କରୁଥିଲେ, ତେଣୁ ତାଙ୍କୁ ସିଆଇଏ ଏଜେଣ୍ଟ ବୋଲି କୁହାଯାଇପାରିବ କି, ଦର୍ଶକ ବନ୍ଧୁ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନିଶିକାନ୍ତ ଦୁବେ ନେହେରୁ ଗାନ୍ଧୀ ପରିବାରକୁ ଜବରଦସ୍ତ ସମାଲୋଚନା କରିଚାଲିଛନ୍ତି। ପ୍ରତି ସମୟରେ ସୋସିଆଲ ମିଡିଆରେ ତାଙ୍କର ପୋଷ୍ଟ ସବୁ ଆସୁଛି। କଂଗ୍ରେସ ସମୟର କଳା ଅଧ୍ୟାୟକୁ ନେଇ ସେ ଟ୍ୱିଟ୍ କରୁଛନ୍ତି, ପୁରୁଣା ଚିଠି ସବୁ ପଦାକୁ ଆଣୁଛନ୍ତି। ଗାନ୍ଧୀ ନେହେରୁ ପରିବାରକୁ ସମାଲୋଚନା କରୁ କରୁ ଭିତରକୁ ବିଜୁବାବୁ ପଶି ଆସିଛନ୍ତି। ବିଜୁବାବୁଙ୍କ ସମ୍ପର୍କରେ ନିଶିକାନ୍ତ ଦୁବେ କ'ଣ କହୁଛନ୍ତି ଯେ ସେ ନେହେରୁ, ଆମେରିକା ଆଉ ସିଆଇଏ ଭିତରେ ଯୋଗସୂତ୍ରକାରୀ ଥିଲେ। ଆମେରିକାର ଆମ୍ବାସଡରଙ୍କ ପାଖକୁ ଚିଠି ଲେଖିଥିଲେ ନେହେରୁ ବିଜୁ ବାବୁଙ୍କୁ ନେଇ ଯେ ମୁଁ ତାଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମରେ, ପ୍ରତିରକ୍ଷା ସମ୍ପର୍କୀୟ କାମରେ ମୁଁ ତାଙ୍କୁ ଆମେରିକା ପଠାଉଛି। ଆମେରିକାରେ ଯାଇ ଗୋଇନ୍ଦା ହେଡ଼କ୍ୱାର୍ଟରକୁ ଯିବା, ଆମେରିକାର ଅଫିସରମାନଙ୍କ ସହିତ କଥା ହେବା। କାହିଁକି କଥା ହେଉଥିଲେ? 1962 ମସିହାରେ ଚାଇନା ଭାରତକୁ ଆକ୍ରମଣ କରିଥିଲା। 62 ମସିହାର ଭାରତକୁ ଚିନ୍ତା କରନ୍ତୁ। ଆଜିର ଦିନରେ ଯୁଦ୍ଧ କରିବାକୁ ଗଲାବେଳେ ଆମେ ହଜାର ଥର ଭାବୁଛୁ।
ଅପରେସନ ସିନ୍ଦୁର ଗୋଟିଏ ସପ୍ତାହ ବି ଚାଲିପାରିଲା ନାହିଁ। ଅନ୍ତର୍ଜାତୀୟ ଚାପ କିଭଳି ହେଲା? ଯୁଦ୍ଧ କରିବା ଏତେ ସହଜ ନୁହେଁ। ଆଉ ଏତିକି ବେଳେ ଭାରତବର୍ଷକୁ ଏକ ଯୁଦ୍ଧ ଲଢ଼ିବା ପାଇଁ ହେଲା, କାରଣ ଚାଇନାର ଆକ୍ରମଣ ହେଲା। ଚାଇନା ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆମେରିକାର ସାହାଯ୍ୟ ନିହାତି ଜରୁରୀ ଥିଲା। ନେହେରୁଙ୍କୁ ବିଜୁ ବାବୁ କନଭିନ୍ସ କରିଥିଲେ ଆମେରିକାକୁ ୟା ଭିତରକୁ ଆଣିବା ପାଇଁ, ଫୋଲ୍ଡ ଭିତରକୁ ଆଣିବା ପାଇଁ, ଆମେରିକାର ସାହାଯ୍ୟ ନେବା ପାଇଁ। ଅଭିଯୋଗ ହେଉଛି ଯେ ଆମେରିକାର ପୂର୍ଣ୍ଣ ସହାୟତାରେ ଚାଇନା ସହିତ ଭାରତ ଲଢ଼ିଥିଲା ଏବଂ ସିଆଇଏ ତାର କାର୍ଯ୍ୟକଳାପ ଭାରତ ଭିତରେ ଜାରି ରଖିଥିଲା, ଯେତେବେଳେ ନେହେରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ। ସିଆଇଏ କ'ଣ କରୁଥିଲା? ଏଇ ଗୁଇନ୍ଦା ସଂସ୍ଥା ଆମେରିକାର କ'ଣ କରୁଥିଲା? ତିବ୍ବତର ଗୁଇନ୍ଦା ବାହିନୀ ସିଆଇଏ ଗରିଲାମାନଙ୍କୁ ଟ୍ରେନ୍ କରୁଥିଲା ସିଆଇଏ ଚାଇନା ବିରୁଦ୍ଧରେ ଲଢ଼ିବା ପାଇଁ। ଆଉ କଟକର ଚାରିବାଟିଆ ଠାରେ ଗୁପ୍ତଚରୀ କରିବା ପାଇଁ ଏୟାର ଷ୍ଟେସନ ତିଆରି କରାଯାଇଥିଲା। ଅର୍ଥାତ୍ ସିଆଇଏ ତାର ଅପରେସନ ଭାରତ ଭିତରେ ଜାରି ରଖିଥିଲା। ଭାରତ ବର୍ଷରେ ଗୁପ୍ତଚରୀ କାମ ଚାଲୁଥିଲା। ସାରା ପୃଥିବୀ ସହିତ ଯୋଗାଯୋଗ ରଖାଯାଉଥିଲା। ଏଉଠୁ ଚାରବାଟିଆରୁ ଗୁପ୍ତଚରୀ ଯୋଜନା କାର୍ଯ୍ୟକାରୀ ହେଉଥିଲା। U-2 spy plane ଚାରବାଟିଆରୁ ଉଡ଼ୁଥିଲା। ଆଉ ଏ କାମ ବହୁ ବର୍ଷ ଧରି ଚାଲିଥିଲା। ଏହାର ମୁଖ୍ୟ ଯୋଗସୂତ୍ରକାରୀ ଥିଲେ, ଯିଏ ପୁରା ମାମଲାଟାକୁ ଆଗକୁ ନଉଥିଲେ, ସେ ଥିଲେ ବିଜୁ ପଟ୍ଟନାୟକ। ବିଜୁ ବାବୁ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ବାବୁଙ୍କ କହିବା ଅନୁଯାୟୀ ପ୍ରଧାନମନ୍ତ୍ରୀ ନେହେରୁ, ଜବାହରଲାଲ ନେହେରୁ ତାଙ୍କ ଅଫିସ ପାଖରେ, ପ୍ରାଇମ ମିନିଷ୍ଟରଙ୍କ ଅଫିସ ପାଖରେ ତାଙ୍କୁ ଏକ ଅଫିସ ଦେଇଥିଲେ। ବିଜୁ ବାବୁ ତାଙ୍କୁ ପରାମର୍ଶ ଦଉଥିଲେ, ମୁଖ୍ୟ ପରାମର୍ଶଦାତା ଥିଲେ। ସେତେବେଳକୁ ଅନେକ ଦୁଃସାହସିକ କାମ ବିଜୁ ବାବୁ କରିସାରିଲେଣି। କ'ଣ କରିଥିଲେ? ଇଣ୍ଡୋନେସିଆର ନେତାଙ୍କୁ ଉଦ୍ଧାର କରିବା, କାଶ୍ମୀରରେ ସୈନ୍ୟମାନଙ୍କୁ ସାହାଯ୍ୟ କରିବା, ଏସବୁ କାମ 62 ମସିହା ବେଳକୁ ସରିଲାଣି। ବିଜୁ ବାବୁଙ୍କର ଲୋକପ୍ରିୟତା, ବିଜୁ ବାବୁଙ୍କର ଦୁଃସାହସିକତା ନେହେରୁଙ୍କୁ ପ୍ରଭାବିତ କରିଥିଲା, ଯୋଉଥିପାଇଁ ସେ ଅନଅଫିସିଆଲ ଆଡଭାଇଜର ହେଇଯାଇଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, କିନ୍ତୁ ଦିଲ୍ଲୀରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦଉଥିଲେ। ସେହି ସୂତ୍ରରେ ସେ ଆମେରିକା ଯାଇଥିଲେ, ସିଆଇଏର ଅଫିସରମାନଙ୍କୁ ଭେଟିଥିଲେ। ସ୍ପାଇ ପ୍ଲେନ୍ କିଭଳି ଚାରବାଟିଆରୁ କାମ କରିପାରିବ, ସେ ଦିଗରେ ବିଜୁ ବାବୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଆଜିର ଦିନରେ ଆପଣ କହିବେ କି ସେ ସିଆଇଏ ଏଜେଣ୍ଟ ଥିଲେ ବୋଲି? ଆପଣ କହିପାରିବେ ନାହିଁ। ତାର କାରଣ ହେଉଛି ଯେ ସେତେବେଳେ ଭାରତବର୍ଷର ଆବଶ୍ୟକତା ଭିନ୍ନ ଥିଲା। ଆଜିର ଦିନରେ ଆମେ ଆମେରିକାକୁ ଚ୍ୟାଲେଞ୍ଜ ଦେବା ବହୁତ କଷ୍ଟକର। ଆମେରିକା ଆମକୁ ପରମିଶନ ଦଉଛି, ଆପଣ ରଷିଆର ତେଲ କିଣିବେ କି ନାହିଁ, କେବେ କିଣିବେ, କେବେ ବନ୍ଦ କରିବେ। ଆମେ ଆମେରିକା କଥାରେ ନାଚିବା ପାଇଁ ବାଧ୍ୟ ହେଉଛୁ। ସାରା ପୃଥିବୀ ନାଚୁଛି। ଯେତେବେଳେ ଟ୍ରମ୍ପ ଟାରିଫ ଲଗାଉଛନ୍ତି, ସେତେବେଳେ ଭାରତରେ ଚିନ୍ତା ପଶି ଯାଉଛି। ଆଉ ସେତିକି ବେଳେ 62 ମସିହାରେ ଯେତେବେଳେ ଚାଇନା ଆକ୍ରମଣ କରୁଛି, ଆମେରିକା ଆମକୁ ସାହାଯ୍ୟ ଦେବା ସ୍ୱାଭାବିକ, କାରଣ ଚାଇନା ଆଉ ଆମେରିକା ଭିତରେ ପଡ଼େ ନାହିଁ। ଏଇ ସୁଯୋଗର ସଦ୍ବ୍ୟବହାର କରିଥିଲେ ବିଜୁ ବାବୁ, ଏଇ ସୁଯୋଗର ସଦ୍ବ୍ୟବହାର କରିଥିଲେ ଜବାହରଲାଲ ନେହେରୁ। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା କୁହାଯାଇପାରେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ପୃଥିବୀ ଥିଲା, ଯେତେବେଳେ ଜବାହରଲାଲ ନେହେରୁ କହୁଥିଲେ, ଆମେ କୌଣସି ଗୋଷ୍ଠୀ ସହିତ ନାହୁଁ, ଆମେ ଆମେରିକା ସହିତ ନାହୁଁ, ଆମେ ରଷିଆ ସହିତ ନାହୁଁ, ଆମେ ଗୋଷ୍ଠୀ ନିରପେକ୍ଷ, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛୁ, ପୃଥିବୀରୁ ଯୁଦ୍ଧ କମେଇବା ହେଉଛି ଆମର କାମ। ଆଜି ମଧ୍ୟ ନରେନ୍ଦ୍ର ମୋଦି ଖୋଲାଖୋଲି କହୁନାହାନ୍ତି ଯେ ଆମେ ଆମେରିକା ସହିତ ଅଛୁ ବା ଆମେ ଇରାନ ସହିତ ଅଛୁ।
ଗୋଷ୍ଠୀ ନିରପେକ୍ଷ ତତ୍ତ୍ୱର ପ୍ରଭାବ ଆଜି ମଧ୍ୟ ଭାରତବର୍ଷରେ ଅଛି। ଅର୍ଥାତ୍ କୌଣସି ଗ୍ରୁପରେ ସାମିଲ ନ ହେବା, ଗୋଟିଏ ଗ୍ରୁପ ଭିତରେ ରହି ଆଉ ଗୋଟିଏ ଦେଶ ଉପରେ ଆକ୍ରମଣ ନ କରିବା, ଏ ହେଉଛି ଭାରତବର୍ଷର ମୂଳ ନୀତି। 50 ଦଶକରୁ ବା ତା ପୂର୍ବରୁ ଆମେ ଏଇ ନୀତିକୁ ମାନି ଆସିଛେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଏଠି କୁହାଯାଇପାରେ, ସେତେବେଳେ ନେହେରୁ ବା ବିଜୁ ବାବୁ କାହିଁକି ଚାଇନାକୁ ପ୍ରତିହତ କରିବା ପାଇଁ ଆମେରିକାର ସାହାଯ୍ୟ ଲୋଡ଼ିଲେ? କାରଣ ଚାଇନା ଏକ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକା ପାଖରେ ସେଇଭଳି ସାମରିକ ଶକ୍ତି ଥିଲା। ଆଜିର ଦିନରେ ଯେଉଁଭଳି ଢଙ୍ଗରେ ଆମେରିକା ଶକ୍ତିଶାଳୀ, ସେଦିନର ପୃଥିବୀ ମଧ୍ୟ ସେଇଭଳି ଥିଲା, ଯେତେବେଳେ ଆମେରିକାର ସାମରିକ ଶକ୍ତିକୁ ନେଇ ଚର୍ଚ୍ଚା ଚାଲିଥିଲା। ଭାରତବର୍ଷର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ହେଲେ ଆମେରିକାର ସାହାଯ୍ୟର ଆବଶ୍ୟକତା ଥିଲା। ଆଜିର ଦିନରେ ଦର୍ଶକ ବନ୍ଧୁ, ଧୁରନ୍ଧର ଫିଲ୍ମ ଦେଖିବା ପାଇଁ ଆପଣ ଯାଉଛନ୍ତି। ଭାରତବର୍ଷର ଜଣେ ସ୍ପାଏ, ଜଣେ ଗୁପ୍ତଚର କିଭଳି ପାକିସ୍ତାନ ଭିତରକୁ ଯାଇ ଭାରତର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରୁଛି, ଭାରତର ସ୍ୱାର୍ଥକୁ ସୁରକ୍ଷା କରୁଛି। ଏତେ ସଂଖ୍ୟାରେ ଭାରତବର୍ଷର ଲୋକ ଧୁରନ୍ଧର ଦେଖୁଛନ୍ତି। ଦୁଇଟି ଫିଲ୍ମ ଏ ସମ୍ପର୍କରେ ତିଆରି ହେଇଛି। ଟିକେଟର ମୂଲ୍ୟ କେତେ ଆପଣମାନେ ଜାଣିଛନ୍ତି। ବିଜୁ ବାବୁ ସେହିଭଳି ଧୁରନ୍ଧର ଭାବରେ କାମ କରୁଥିଲେ। ଆମେରିକା ଯାଇଥିଲେ, ଆମେରିକାର ସାହାଯ୍ୟ ପାଇଥିଲେ, ଆମେରିକାର ଗୁପ୍ତଚରୀ ସଂସ୍ଥାକୁ ଭାରତବର୍ଷକୁ ଆଣିଥିଲେ ଚାଇନା ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁ ଦେଶପ୍ରେମର ଏ ହେଉଛି ଏକ ଉଦାହରଣ। ଆପଣ ଯଦି କହିଥାନ୍ତେ, ଯେତେବେଳେ ଚାଇନା ଆକ୍ରମଣ କରୁଛି ସେତେବେଳେ ବିଜୁବାବୁ ଚାଇନା ସପକ୍ଷରେ ଥିଲେ, ସେ ଚାହୁଁଥିଲେ ଚାଇନା କେମିତି ଭାରତବର୍ଷକୁ ମାଡ଼ି ବସୁ, ସେଥିପାଇଁ ଅନ୍ୟ ଦେଶମାନଙ୍କର ସହାୟତା ଲୋଡ଼ୁଥିଲେ, ତାହେଲେ ଆପଣ ତାଙ୍କୁ କହିଥାନ୍ତେ ଦେଶଦ୍ରୋହୀ ବା ଅନ୍ୟ ଦେଶର ଏଜେଣ୍ଟ ଭାବରେ ସେ କାମ କରୁଛନ୍ତି। କିନ୍ତୁ ସେ ଦିନର ପୃଥିବୀ, ସେ ଦିନର ଆବଶ୍ୟକତା, ସେ ଦିନର ସମୟକୁ ସମ୍ମାନ ଦେଇ କାମ କରିବାର ବେଳ ଏ ଥିଲା। ନିଶିକାନ୍ତ ଦୁବେ ଅବଶ୍ୟ ନିଜ କଥାକୁ ଫେରେଇ ନେଇଛନ୍ତି। ବିଜୁ ବାବୁଙ୍କୁ ଟାର୍ଗେଟ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି ଏବଂ ନେହେରୁ ପରିବାର ପ୍ରତି ତାଙ୍କର ଯେଉଁ ସମାଲୋଚନା, ତାକୁ ଜାରି ରଖିଛନ୍ତି। ରାଜ୍ୟସଭାରେ ସାଂସଦ, ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ଏହାର ପ୍ରତିବାଦ କରିଛନ୍ତି। ନିଶିକାନ୍ତ ଦୁବେ ଅଧ୍ୟକ୍ଷ ଥିବା IT ଆଉ କମ୍ୟୁନିକେସନ କମିଟିରୁ ସେ ଇସ୍ତଫା ଦେଇଛନ୍ତି। ଆଜି ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳର ନେତାମାନେ ଏହାର ପ୍ରତିବାଦ କରୁଛନ୍ତି। ଏତିକି ବେଳେ ପ୍ରତିବାଦ କରୁଛନ୍ତି ଯେତେବେଳେ କଂଗ୍ରେସ ଆଉ ବିଜେଡି ଆଉ ପରସ୍ପରର ଶତ୍ରୁ ନାହାନ୍ତି। ଏବଂ ଏଠି ଆଉ ଗୋଟିଏ ରାଜନୈତିକ କଥା ମନ ଭିତରକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କୁ ସମାଲୋଚନା କରି କଂଗ୍ରେସ ଆଉ ବିଜୁ ବାବୁଙ୍କର ଲିଙ୍କକୁ ପଦାକୁ ଆଣି ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରୁଛି କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନିଶିକାନ୍ତ ଦୁବେ କହୁଛନ୍ତି ଯେ ସେତେବେଳର ଯେଉଁ ନୀତି ଥିଲା, ନେହେରୁ ଯାହା କହୁଥିଲେ ସେଇଆ କରୁନଥିଲେ, ଗୋଷ୍ଠୀ ନିରପେକ୍ଷତାର କଥା କହି ଆମେରିକା ସହିତ ବନ୍ଧୁ ବାନ୍ଧୁଥିଲେ। ଆଉ ଆଜି ଦିନରେ ଆମେରିକା ସହିତ ସମ୍ପର୍କ ତିଆରି କରିବାରୁ ମୋଦି ସରକାରଙ୍କୁ କୁହାଯାଉଛି କମ୍ପ୍ରମାଇଜଡ ପିଏମ୍, ଆପଣ କମ୍ପ୍ରମାଇଜ ହେଇଯାଇଛନ୍ତି, ଆମେରିକା କଥାରେ ଉଠ ବସ ହଉଛନ୍ତି। ଏଇ କଥାକୁ ପଦାକୁ ଆଣିବା ପାଇଁ ନିଶିକାନ୍ତ ଦୁବେ ଏଇଭଳି ସମାଲୋଚନା କରିଛନ୍ତି। କିନ୍ତୁ ଏହାର ଏକ ଜବରଦସ୍ତ ପ୍ରଭାବ ରହିଛି। ରାଜ୍ୟସଭା ଇଲେକ୍ସନରେ କଂଗ୍ରେସ ଆଉ ବିଜେଡି ସମଝୋତା କରିଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସ ଆଉ ବିଜେଡି ଭିତରେ ସମ୍ପର୍କ ବଢ଼େଇବା ପାଇଁ ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ ହୁଏତ ସହାୟକ ହେବ। ଦର୍ଶକ ବନ୍ଧୁ, ବିଜେଡି ଆଉ କଂଗ୍ରେସ ପରସ୍ପର ନିକଟତର ହେବା ପାଇଁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯିବା ପାଇଁ ଇଏ ଆଉ ଗୋଟିଏ ସୁଯୋଗ ତିଆରି କଲା। ଆଗକୁ ଦେଖିବା ଏ ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ ଓଡ଼ିଶାରେ କି ପ୍ରକାର ରାଜନୈତିକ ସମୀକରଣ ପାଇଁ ସୁଯୋଗ ତିଆରି କରୁଛି, କାରଣ ବିଜୁ ଜନତା ଦଳ ପକ୍ଷରୁ ଏହାର ତୀବ୍ର ପ୍ରତିବାଦ କରାଯାଉଛି ଆଉ ବିଜୁ ବାବୁଙ୍କୁ ଅସମ୍ମାନ କରାଗଲା ବୋଲି ବଡ଼ ଜୋରେ କୁହାଯାଉଛି। ତେଣୁ ଏହାର ଏକ ଜବରଦସ୍ତ ରାଜନୈତିକ ପ୍ରଭାବ ରହିଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ବିଜୁ ବାବୁଙ୍କ ସମ୍ପର୍କରେ ନିଶିକାନ୍ତ ଦୁବେ କ'ଣ କହୁଛନ୍ତି ଯେ ସେ ନେହେରୁ, ଆମେରିକା ଆଉ ସିଆଇଏ ଭିତରେ ଯୋଗସୂତ୍ରକାରୀ ଥିଲେ। ଆମେରିକାର ଆମ୍ବାସଡରଙ୍କ ପାଖକୁ ଚିଠି ଲେଖିଥିଲେ ନେହେରୁ ବିଜୁ ବାବୁଙ୍କୁ ନେଇ ଯେ ମୁଁ ତାଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମରେ, ପ୍ରତିରକ୍ଷା ସମ୍ପର୍କୀୟ କାମରେ ମୁଁ ତାଙ୍କୁ ଆମେରିକା ପଠାଉଛି। ଆମେରିକାରେ ଯାଇ ଗୋଇନ୍ଦା ହେଡ଼କ୍ୱାର୍ଟରକୁ ଯିବା, ଆମେରିକାର ଅଫିସରମାନଙ୍କ ସହିତ କଥା ହେବା। କାହିଁକି କଥା ହେଉଥିଲେ? 1962 ମସିହାରେ ଚାଇନା ଭାରତକୁ ଆକ୍ରମଣ କରିଥିଲା। 62 ମସିହାର ଭାରତକୁ ଚିନ୍ତା କରନ୍ତୁ। ଆଜିର ଦିନରେ ଯୁଦ୍ଧ କରିବାକୁ ଗଲାବେଳେ ଆମେ ହଜାର ଥର ଭାବୁଛୁ। ଅପରେସନ ସିନ୍ଦୁର ଗୋଟିଏ ସପ୍ତାହ ବି ଚାଲିପାରିଲା ନାହିଁ, ଅନ୍ତର୍ଜାତୀୟ ଚାପ କିଭଳି ହେଲା। ଯୁଦ୍ଧ କରିବା ଏତେ ସହଜ ନୁହେଁ। କିନ୍ତୁ ଆଜିର ଦିନରେ ଆପଣ କହିବେ କି ସେ ସିଆଇଏ ଏଜେଣ୍ଟ ଥିଲେ ବୋଲି? ଆପଣ କହିପାରିବେ ନାହିଁ। ତାର କାରଣ ହେଉଛି ଯେ ସେତେବେଳେ ଭାରତବର୍ଷର ଆବଶ୍ୟକତା ଭିନ୍ନ ଥିଲା। ଆଜିର ଦିନରେ ଆମେ ଆମେରିକାକୁ ଚ୍ୟାଲେଞ୍ଜ ଦେବା ବହୁତ କଷ୍ଟକର। ନମସ୍କାର, ମୁଁ ମନୋରଞ୍ଜନ। 1963 ମସିହା ମାର୍ଚ୍ଚ ମାସ 27 ତାରିଖରେ ବିଜୁବାବୁ ଆମେରିକା ଯାଇଥିଲେ। ଆମେରିକାର ଗୁଇନ୍ଦା ହେଡ଼କ୍ୱାର୍ଟର ସିଆଇଏ ହେଡ଼କ୍ୱାର୍ଟରକୁ ଯାଇଥିଲେ, ପ୍ରତିରକ୍ଷା କାର୍ଯ୍ୟାଳୟ ପେଣ୍ଟାଗନକୁ ଯାଇଥିଲେ ନେହେରୁଙ୍କର ପ୍ରତିନିଧି ଭାବରେ। 63 ମସିହା, କେତେ ଦିନ ବିତିଗଲାଣି। ଆ ଭିତରେ ଇତିହାସ ପୁଣି ପୁନର୍ଜୀବନ ପାଉଛି। ଇତିହାସର କଥା ପୁଣି ଆଜିର ଦିନରେ କିଭଳି ବିବାଦ ସୃଷ୍ଟି କରୁଛି। ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ବିଜୁ ବାବୁଙ୍କୁ ସିଆଇଏ ଏଜେଣ୍ଟ ବୋଲି କହୁଛନ୍ତି। ସିଆଇଏ ହେଉଛି ଆମେରିକାର ଗୁଇନ୍ଦା ସଂସ୍ଥା, ଯେ ପୃଥିବୀର ପ୍ରାୟ ଅଧିକାଂଶ ଦେଶରେ ଗୁଇନ୍ଦାଗିରି କରିଥାଏ, ଅର୍ଥାତ୍ ଆମେରିକାର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିଥାଏ। ବିଜୁ ବାବୁ ଆମେରିକାର ଏଇ ଗୁଇନ୍ଦା ସଂସ୍ଥାର କିଭଳି ଏଜେଣ୍ଟ ବନିଲେ, ଦର୍ଶକ ବନ୍ଧୁ, ତା ହେଉଛି ଏକ ଚମତ୍କାର କାହାଣୀ। ଦର୍ଶକ ବନ୍ଧୁ, ସିଆଇଏ ଏଜେଣ୍ଟ ହବାରେ କ'ଣ ସମସ୍ୟା ଅଛି? ଆପଣ ଯେତେବେଳେ ଦେଶର ହିତ ପାଇଁ ଲଢ଼ୁଛନ୍ତି ଏବଂ କୌଣସି ଦେଶର ସାହାଯ୍ୟ ନେଉଛନ୍ତି, ତାହେଲେ ଆପଣଙ୍କୁ ସିଆଇଏ ଏଜେଣ୍ଟ ବୋଲି କୁହାଯିବ କି? ଆମେ ସେତିକି ବେଳେ କହିବା ଆମେରିକାନ ଏଜେଣ୍ଟ, ଯେତେବେଳେ ଭାରତରେ ରହି ଆମେ ଆମେରିକାର ଇଣ୍ଟରେଷ୍ଟ ପାଇଁ କାମ କରୁଛେ। ଆମେ ସେତିକି ବେଳେ କହିବା ପାକିସ୍ତାନୀ ଏଜେଣ୍ଟ, ଯେତେବେଳେ ଭାରତରେ ରହି ଆମେ ପାକିସ୍ତାନ ପାଇଁ କାମ କରୁଛେ। ଆମେ ଯଦି ଚାଇନିଜ ଏଜେଣ୍ଟ, ତାହେଲେ ଆମେ ଇଣ୍ଡିଆ ଭିତରେ ରହି, ଭାରତ ଭିତରେ ରହି ଚାଇନାର ଇଣ୍ଟରେଷ୍ଟକୁ ସର୍ଭ କରୁଛେ। ବିଜୁ ବାବୁ ଭାରତରେ ରହି ସିଆଇଏର ସାହାଯ୍ୟ ନେଇ ଭାରତକୁ ସାହାଯ୍ୟ କରୁଥିଲେ, ତେଣୁ ତାଙ୍କୁ ସିଆଇଏ ଏଜେଣ୍ଟ ବୋଲି କୁହାଯାଇପାରିବ କି, ଦର୍ଶକ ବନ୍ଧୁ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନିଶିକାନ୍ତ ଦୁବେ ନେହେରୁ ଗାନ୍ଧୀ ପରିବାରକୁ ଜବରଦସ୍ତ ସମାଲୋଚନା କରିଚାଲିଛନ୍ତି। ପ୍ରତି ସମୟରେ ସୋସିଆଲ ମିଡିଆରେ ତାଙ୍କର ପୋଷ୍ଟ ସବୁ ଆସୁଛି। କଂଗ୍ରେସ ସମୟର କଳା ଅଧ୍ୟାୟକୁ ନେଇ ସେ ଟ୍ୱିଟ୍ କରୁଛନ୍ତି, ପୁରୁଣା ଚିଠି ସବୁ ପଦାକୁ ଆଣୁଛନ୍ତି। ଗାନ୍ଧୀ ନେହେରୁ ପରିବାରକୁ ସମାଲୋଚନା କରୁ କରୁ ଭିତରକୁ ବିଜୁବାବୁ ପଶି ଆସିଛନ୍ତି।
ବିଜୁ ବାବୁଙ୍କ ସମ୍ପର୍କରେ ନିଶିକାନ୍ତ ଦୁବେ କ'ଣ କହୁଛନ୍ତି ଯେ ସେ ନେହେରୁ ଆମେରିକା ଆଉ ସିଆଇଏ ଭିତରେ ଯୋଗସୂତ୍ରକାରୀ ଥିଲେ। ଆମେରିକାର ଆମ୍ବାସଡରଙ୍କ ପାଖକୁ ଚିଠି ଲେଖିଥିଲେ ନେହେରୁ ବିଜୁ ବାବୁଙ୍କୁ ନେଇ ଯେ ମୁଁ ତାଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମରେ, ପ୍ରତିରକ୍ଷା ସମ୍ପର୍କୀୟ କାମରେ ମୁଁ ତାଙ୍କୁ ଆମେରିକା ପଠାଉଛି। ଆମେରିକାରେ ଯାଇ ଗୋଇନ୍ଦା ହେଡ଼କ୍ୱାର୍ଟରକୁ ଯିବା, ଆମେରିକାର ଅଫିସରମାନଙ୍କ ସହିତ କଥା ହେବା। କାହିଁକି କଥା ହେଉଥିଲେ? 1962 ମସିହାରେ ଚାଇନା ଭାରତକୁ ଆକ୍ରମଣ କରିଥିଲା। 62 ମସିହାର ଭାରତକୁ ଚିନ୍ତା କରନ୍ତୁ। ଆଜିର ଦିନରେ ଯୁଦ୍ଧ କରିବାକୁ ଗଲାବେଳେ ଆମେ ହଜାର ଥର ଭାବୁଛୁ। ଅପରେସନ ସିନ୍ଦୁର ଗୋଟିଏ ସପ୍ତାହ ବି ଚାଲିପାରିଲା ନାହିଁ, ଅନ୍ତର୍ଜାତୀୟ ଚାପ କିଭଳି ହେଲା? ଯୁଦ୍ଧ କରିବା ଏତେ ସହଜ ନୁହେଁ। ଆଉ ଏତିକି ବେଳେ ଭାରତବର୍ଷକୁ ଏକ ଯୁଦ୍ଧ ଲଢ଼ିବା ପାଇଁ ହେଲା, କାରଣ ଚାଇନାର ଆକ୍ରମଣ ହେଲା। ଚାଇନା ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆମେରିକାର ସାହାଯ୍ୟ ନିହାତି ଜରୁରୀ ଥିଲା। ନେହେରୁଙ୍କୁ ବିଜୁ ବାବୁ କନଭିନ୍ସ କରିଥିଲେ ଆମେରିକାକୁ ୟା ଭିତରକୁ ଆଣିବା ପାଇଁ, ଫୋଲ୍ଡ ଭିତରକୁ ଆଣିବା ପାଇଁ, ଆମେରିକାର ସାହାଯ୍ୟ ନେବା ପାଇଁ। ଅଭିଯୋଗ ହେଉଛି ଯେ ଆମେରିକାର ପୂର୍ଣ୍ଣ ସହାୟତାରେ ଚାଇନା ସହିତ ଭାରତ ଲଢ଼ିଥିଲା ଏବଂ ସିଆଇଏ ତାର କାର୍ଯ୍ୟକଳାପ ଭାରତ ଭିତରେ ଜାରି ରଖିଥିଲା, ଯେତେବେଳେ ନେହେରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ। ସିଆଇଏ କ'ଣ କରୁଥିଲା? ଏଇ ଗୁଇନ୍ଦା ସଂସ୍ଥା ଆମେରିକାର କ'ଣ କରୁଥିଲା? ତିବ୍ବତର ଗୁଇନ୍ଦା ବାହିନୀ ସିଆଇଏ ଗରିଲାମାନଙ୍କୁ ଟ୍ରେନ୍ କରୁଥିଲା ସିଆଇଏ ଚାଇନା ବିରୁଦ୍ଧରେ ଲଢ଼ିବା ପାଇଁ। ଆଉ କଟକର ଚାରିବାଟିଆ ଠାରେ ଗୁପ୍ତଚରୀ କରିବା ପାଇଁ ଏୟାର ଷ୍ଟେସନ ତିଆରି କରାଯାଇଥିଲା। ଅର୍ଥାତ୍ ସିଆଇଏ ତାର ଅପରେସନ ଭାରତ ଭିତରେ ଜାରି ରଖିଥିଲା। ଭାରତ ବର୍ଷରେ ଗୁପ୍ତଚରୀ କାମ ଚାଲୁଥିଲା। ସାରା ପୃଥିବୀ ସହିତ ଯୋଗାଯୋଗ ରଖାଯାଉଥିଲା। ଏଉଠୁ ଚାରବାଟିଆରୁ ଗୁପ୍ତଚରୀ ଯୋଜନା କାର୍ଯ୍ୟକାରୀ ହେଉଥିଲା। U-2 spy plane ଚାରବାଟିଆରୁ ଉଡ଼ୁଥିଲା। ଆଉ ଏ କାମ ବହୁ ବର୍ଷ ଧରି ଚାଲିଥିଲା। ଏହାର ମୁଖ୍ୟ ଯୋଗସୂତ୍ରକାରୀ ଥିଲେ, ଯିଏ ପୁରା ମାମଲାଟାକୁ ଆଗକୁ ନଉଥିଲେ, ସେ ଥିଲେ ବିଜୁ ପଟ୍ଟନାୟକ। ବିଜୁ ବାବୁ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ବାବୁଙ୍କ କହିବା ଅନୁଯାୟୀ ପ୍ରଧାନମନ୍ତ୍ରୀ ନେହେରୁ, ଜବାହରଲାଲ ନେହେରୁ ତାଙ୍କ ଅଫିସ ପାଖରେ, ପ୍ରାଇମ ମିନିଷ୍ଟରଙ୍କ ଅଫିସ ପାଖରେ ତାଙ୍କୁ ଏକ ଅଫିସ ଦେଇଥିଲେ। ବିଜୁ ବାବୁ ତାଙ୍କୁ ପରାମର୍ଶ ଦଉଥିଲେ, ମୁଖ୍ୟ ପରାମର୍ଶଦାତା ଥିଲେ। ସେତେବେଳକୁ ଅନେକ ଦୁଃସାହସିକ କାମ ବିଜୁ ବାବୁ କରିସାରିଲେଣି। କ'ଣ କରିଥିଲେ? ଇଣ୍ଡୋନେସିଆର ନେତାଙ୍କୁ ଉଦ୍ଧାର କରିବା, କାଶ୍ମୀରରେ ସୈନ୍ୟମାନଙ୍କୁ ସାହାଯ୍ୟ କରିବା, ଏସବୁ କାମ 62 ମସିହା ବେଳକୁ ସରିଲାଣି। ବିଜୁ ବାବୁଙ୍କର ଲୋକପ୍ରିୟତା, ବିଜୁ ବାବୁଙ୍କର ଦୁଃସାହସିକତା ନେହେରୁଙ୍କୁ ପ୍ରଭାବିତ କରିଥିଲା, ଯୋଉଥିପାଇଁ ସେ ଅନଅଫିସିଆଲ ଆଡଭାଇଜର ହେଇଯାଇଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, କିନ୍ତୁ ଦିଲ୍ଲୀରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦଉଥିଲେ। ସେହି ସୂତ୍ରରେ ସେ ଆମେରିକା ଯାଇଥିଲେ, ସିଆଇଏର ଅଫିସରମାନଙ୍କୁ ଭେଟିଥିଲେ। ସ୍ପାଇ ପ୍ଲେନ୍ କିଭଳି ଚାରବାଟିଆରୁ କାମ କରିପାରିବ, ସେ ଦିଗରେ ବିଜୁ ବାବୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଆଜିର ଦିନରେ ଆପଣ କହିବେ କି ସେ ସିଆଇଏ ଏଜେଣ୍ଟ ଥିଲେ ବୋଲି? ଆପଣ କହିପାରିବେ ନାହିଁ। ତାର କାରଣ ହେଉଛି ଯେ ସେତେବେଳେ ଭାରତବର୍ଷର ଆବଶ୍ୟକତା ଭିନ୍ନ ଥିଲା। ଆଜିର ଦିନରେ ଆମେ ଆମେରିକାକୁ ଚ୍ୟାଲେଞ୍ଜ ଦେବା ବହୁତ କଷ୍ଟକର। ଆମେରିକା ଆମକୁ ପରମିଶନ ଦଉଛି, ଆପଣ ରଷିଆର ତେଲ କିଣିବେ କି ନାହିଁ, କେବେ କିଣିବେ, କେବେ ବନ୍ଦ କରିବେ। ଆମେ ଆମେରିକା କଥାରେ ନାଚିବା ପାଇଁ ବାଧ୍ୟ ହେଉଛୁ। ସାରା ପୃଥିବୀ ନାଚୁଛି। ଯେତେବେଳେ ଟ୍ରମ୍ପ ଟାରିଫ ଲଗାଉଛନ୍ତି, ସେତେବେଳେ ଭାରତରେ ଚିନ୍ତା ପଶି ଯାଉଛି। ଆଉ ସେତିକି ବେଳେ 62 ମସିହାରେ ଯେତେବେଳେ ଚାଇନା ଆକ୍ରମଣ କରୁଛି, ଆମେରିକା ଆମକୁ ସାହାଯ୍ୟ ଦେବା ସ୍ୱାଭାବିକ।
କାରଣ ଚାଇନା ଆଉ ଆମେରିକା ଭିତରେ ପଡ଼େ ନାହିଁ। ଏଇ ସୁଯୋଗର ସଦ୍ବ୍ୟବହାର କରିଥିଲେ ବିଜୁ ବାବୁ, ଏଇ ସୁଯୋଗର ସଦ୍ବ୍ୟବହାର କରିଥିଲେ ଜବାହରଲାଲ ନେହେରୁ। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା କୁହାଯାଇପାରେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ପୃଥିବୀ ଥିଲା, ଯେତେବେଳେ ଜବାହରଲାଲ ନେହେରୁ କହୁଥିଲେ, ଆମେ କୌଣସି ଗୋଷ୍ଠୀ ସହିତ ନାହୁଁ, ଆମେ ଆମେରିକା ସହିତ ନାହୁଁ, ଆମେ ରଷିଆ ସହିତ ନାହୁଁ, ଆମେ ଗୋଷ୍ଠୀ ନିରପେକ୍ଷ, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛୁ, ପୃଥିବୀରୁ ଯୁଦ୍ଧ କମେଇବା ହେଉଛି ଆମର କାମ। ଆଜି ମଧ୍ୟ ନରେନ୍ଦ୍ର ମୋଦି ଖୋଲାଖୋଲି କହୁନାହାନ୍ତି ଯେ ଆମେ ଆମେରିକା ସହିତ ଅଛୁ ବା ଆମେ ଇରାନ ସହିତ ଅଛୁ। ଗୋଷ୍ଠୀ ନିରପେକ୍ଷ ତତ୍ତ୍ୱର ପ୍ରଭାବ ଆଜି ମଧ୍ୟ ଭାରତବର୍ଷରେ ଅଛି। ଅର୍ଥାତ୍ କୌଣସି ଗ୍ରୁପରେ ସାମିଲ ନ ହେବା, ଗୋଟିଏ ଗ୍ରୁପ ଭିତରେ ରହି ଆଉ ଗୋଟିଏ ଦେଶ ଉପରେ ଆକ୍ରମଣ ନ କରିବା, ଏ ହେଉଛି ଭାରତବର୍ଷର ମୂଳ ନୀତି। 50 ଦଶକରୁ ବା ତା ପୂର୍ବରୁ ଆମେ ଏଇ ନୀତିକୁ ମାନି ଆସିଛେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଏଠି କୁହାଯାଇପାରେ। ସେତେବେଳେ ନେହେରୁ ବା ବିଜୁ ବାବୁ କାହିଁକି ଚାଇନାକୁ ପ୍ରତିହତ କରିବା ପାଇଁ ଆମେରିକାର ସାହାଯ୍ୟ ଲୋଡ଼ିଲେ? କାରଣ ଚାଇନା ଏକ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକା ପାଖରେ ସେଇଭଳି ସାମରିକ ଶକ୍ତି ଥିଲା। ଆଜିର ଦିନରେ ଯେଉଁଭଳି ଢଙ୍ଗରେ ଆମେରିକା ଶକ୍ତିଶାଳୀ, ସେଦିନର ପୃଥିବୀ ମଧ୍ୟ ସେଇଭଳି ଥିଲା, ଯେତେବେଳେ ଆମେରିକାର ସାମରିକ ଶକ୍ତିକୁ ନେଇ ଚର୍ଚ୍ଚା ଚାଲିଥିଲା। ଭାରତବର୍ଷର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ହେଲେ ଆମେରିକାର ସାହାଯ୍ୟର ଆବଶ୍ୟକତା ଥିଲା। ଆଜିର ଦିନରେ ଦର୍ଶକ ବନ୍ଧୁ, ଧୁରନ୍ଧର ଫିଲ୍ମ ଦେଖିବା ପାଇଁ ଆପଣ ଯାଉଛନ୍ତି। ଭାରତବର୍ଷର ଜଣେ ସ୍ପାଏ, ଜଣେ ଗୁପ୍ତଚର କିଭଳି ପାକିସ୍ତାନ ଭିତରକୁ ଯାଇ ଭାରତର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରୁଛି, ଭାରତର ସ୍ୱାର୍ଥକୁ ସୁରକ୍ଷା କରୁଛି। ଏତେ ସଂଖ୍ୟାରେ ଭାରତବର୍ଷର ଲୋକ ଧୁରନ୍ଧର ଦେଖୁଛନ୍ତି। ଦୁଇଟି ଫିଲ୍ମ ଏ ସମ୍ପର୍କରେ ତିଆରି ହେଇଛି। ଟିକେଟର ମୂଲ୍ୟ କେତେ ଆପଣମାନେ ଜାଣିଛନ୍ତି। ବିଜୁ ବାବୁ ସେଇଭଳି ଧୁରନ୍ଧର ଭାବରେ କାମ କରୁଥିଲେ। ଆମେରିକା ଯାଇଥିଲେ, ଆମେରିକାର ସାହାଯ୍ୟ ପାଇଥିଲେ, ଆମେରିକାର ଗୁପ୍ତଚରୀ ସଂସ୍ଥାକୁ ଭାରତବର୍ଷକୁ ଆଣିଥିଲେ ଚାଇନା ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁ ଦେଶପ୍ରେମର ଏ ହେଉଛି ଏକ ଉଦାହରଣ। ଆପଣ ଯଦି କହିଥାନ୍ତେ, ଯେତେବେଳେ ଚାଇନା ଆକ୍ରମଣ କରୁଛି ସେତେବେଳେ ବିଜୁବାବୁ ଚାଇନା ସପକ୍ଷରେ ଥିଲେ, ସେ ଚାହୁଁଥିଲେ ଚାଇନା କେମିତି ଭାରତବର୍ଷକୁ ମାଡ଼ି ବସୁ, ସେଥିପାଇଁ ଅନ୍ୟ ଦେଶମାନଙ୍କର ସହାୟତା ଲୋଡ଼ୁଥିଲେ, ତାହେଲେ ଆପଣ ତାଙ୍କୁ କହିଥାନ୍ତେ ଦେଶଦ୍ରୋହୀ ବା ଅନ୍ୟ ଦେଶର ଏଜେଣ୍ଟ ଭାବରେ ସେ କାମ କରୁଛନ୍ତି। କିନ୍ତୁ ସେ ଦିନର ପୃଥିବୀ, ସେ ଦିନର ଆବଶ୍ୟକତା, ସେ ଦିନର ସମୟକୁ ସମ୍ମାନ ଦେଇ କାମ କରିବାର ବେଳ ଏ ଥିଲା। ନିଶିକାନ୍ତ ଦୁବେ ଅବଶ୍ୟ ନିଜ କଥାକୁ ଫେରେଇ ନେଇଛନ୍ତି। ବିଜୁ ବାବୁଙ୍କୁ ଟାର୍ଗେଟ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି ଏବଂ ନେହେରୁ ପରିବାର ପ୍ରତି ତାଙ୍କର ଯେଉଁ ସମାଲୋଚନା ତାକୁ ଜାରି ରଖିଛନ୍ତି। ରାଜ୍ୟସଭାରେ ସାଂସଦ, ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ଏହାର ପ୍ରତିବାଦ କରିଛନ୍ତି। ନିଶିକାନ୍ତ ଦୁବେ ଅଧ୍ୟକ୍ଷ ଥିବା IT ଆଉ କମ୍ୟୁନିକେସନ କମିଟିରୁ ସେ ଇସ୍ତଫା ଦେଇଛନ୍ତି। ଆଜି ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳର ନେତାମାନେ ଏହାର ପ୍ରତିବାଦ କରୁଛନ୍ତି। ଏତିକି ବେଳେ ପ୍ରତିବାଦ କରୁଛନ୍ତି ଯେତେବେଳେ କଂଗ୍ରେସ ଆଉ ବିଜେଡି ଆଉ ପରସ୍ପରର ଶତ୍ରୁ ନାହାନ୍ତି। ଏବଂ ଏଠି ଆଉ ଗୋଟିଏ ରାଜନୈତିକ କଥା ମନ ଭିତରକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କୁ ସମାଲୋଚନା କରି କଂଗ୍ରେସ ଆଉ ବିଜୁ ବାବୁଙ୍କର ଲିଙ୍କକୁ ପଦାକୁ ଆଣି ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରୁଛି କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନିଶିକାନ୍ତ ଦୁବେ କହୁଛନ୍ତି ଯେ ସେତେବେଳର ଯେଉଁ ନୀତି ଥିଲା, ନେହେରୁ ଯାହା କହୁଥିଲେ ସେଇଆ କରୁନଥିଲେ, ଗୋଷ୍ଠୀ ନିରପେକ୍ଷତାର କଥା କହି ଆମେରିକା ସହିତ ବନ୍ଧୁ ବାନ୍ଧୁଥିଲେ।
ଆଉ ଆଜି ଦିନରେ ଆମେରିକା ସହିତ ସମ୍ପର୍କ ତିଆରି କରିବାରୁ ମୋଦି ସରକାରଙ୍କୁ କୁହାଯାଉଛି କମ୍ପ୍ରମାଇଜଡ ପିଏମ୍, ଆପଣ କମ୍ପ୍ରମାଇଜ ହେଇଯାଇଛନ୍ତି, ଆମେରିକା କଥାରେ ଉଠ ବସ ହେଉଛନ୍ତି। ଏଇ କଥାକୁ ପଦାକୁ ଆଣିବା ପାଇଁ ନିଶିକାନ୍ତ ଦୁବେ ଏଇଭଳି ସମାଲୋଚନା କରିଛନ୍ତି। କିନ୍ତୁ ଏହାର ଏକ ଜବରଦସ୍ତ ପ୍ରଭାବ ରହିଛି। ରାଜ୍ୟସଭା ଇଲେକ୍ସନରେ କଂଗ୍ରେସ ଆଉ ବିଜେଡି ସମଝୋତା କରିଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସ ଆଉ ବିଜେଡି ଭିତରେ ସମ୍ପର୍କ ବଢ଼େଇବା ପାଇଁ ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ ହୁଏତ ସହାୟକ ହେବ। ଦର୍ଶକ ବନ୍ଧୁ, ବିଜେଡି ଆଉ କଂଗ୍ରେସ ପରସ୍ପର ନିକଟତର ହେବା ପାଇଁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯିବା ପାଇଁ ଇଏ ଆଉ ଗୋଟିଏ ସୁଯୋଗ ତିଆରି କଲା। ଆଗକୁ ଦେଖିବା ଏ ନିଶିକାନ୍ତ ଦୁବେଙ୍କର ମନ୍ତବ୍ୟ ଓଡ଼ିଶାରେ କି ପ୍ରକାର ରାଜନୈତିକ ସମୀକରଣ ପାଇଁ ସୁଯୋଗ ତିଆରି କରୁଛି, କାରଣ ବିଜୁ ଜନତା ଦଳ ପକ୍ଷରୁ ଏହାର ତୀବ୍ର ପ୍ରତିବାଦ କରାଯାଉଛି ଆଉ ବିଜୁ ବାବୁଙ୍କୁ ଅସମ୍ମାନ କରାଗଲା ବୋଲି ବଡ଼ ଜୋରେ କୁହାଯାଉଛି। ତେଣୁ ଏହାର ଏକ ଜବରଦସ୍ତ ରାଜନୈତିକ ପ୍ରଭାବ ରହିଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।